ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ଦୋହଲିଲାଣି ବିଜେଡିର ସଙ୍ଗଠନ। ଲୋକେ ଆଉ ବିଜେଡି ନେତାଙ୍କୁ ଗ୍ରହଣ କରିବାକୁ ନାରାଜ। କାରଣ ନିର୍ବାଚନରେ ଭୋଟ ପାଇ ଜିତିବା ପରେ ବିଧାୟକଙ୍କ ଦେଖା ଦର୍ଶନ କାଳେ ନାହିଁ। ନିଜ ଦଳର ପୁରୁଖା ନେତାଙ୍କୁ ତେଲ ମାରିବାରେ ଏମାନେ ବ୍ୟସ୍ତ। ଦଳର ନେତା ତଥା ବର୍ତ୍ତମାନର ପାୱାରଫୁଲ୍ ନେତା କୁହାଯାଉଥିବା ଭିକେ ପାଣ୍ଡିଆନଙ୍କ ସହ ଫଟୋଟିଏ ଉଠାଇବାକୁ ଏମାନେ କାଳେ ଡହଳବିକଳ ହେଉଛନ୍ତି। ନବୀନ ଓ ଦଳର ସଙ୍ଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପାଖରେ ଖାଲି ନତମସ୍ତକ ହେଉଥିବା ଚର୍ଚ୍ଚା ହେଉଛି। ଜାଣିଶୁଣି ଏମାନେ ନିଜ ପଦ ମର୍ଯ୍ୟାଦା ହରାଉଛନ୍ତି, ଏକଥା ବି ଲୋକେ ହୃଦୟଙ୍ଗମ କଲେଣି, ଯାହାର ପ୍ରଭାବ 24 ନିର୍ବାଚନ ଉପରେ ପଡ଼ିବ ବୋଲି କୁହାଯାଉଛି। ସେପଟେ ଏହି ଜନ ଆକ୍ରୋଶକୁ ଅସ୍ତ୍ର କରି ରାଜଧାନୀର ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ। ଲୋକଙ୍କ ସହ ମିଶୁଛନ୍ତି, ଯଥାସମ୍ଭବ ସେମାନଙ୍କ ସମସ୍ୟା ଶୁଣି ସମାଧାନ ବି କରୁଛନ୍ତି, ଯାହା ବିଜେଡି ଗଡ଼କୁ ହଲଚଲ କରୁଥିବା ଚର୍ଚ୍ଚା ହେଉଛି। ରାଜଧାନୀ ଭୁବନେଶ୍ୱରର 4ଟି ବିଧାନସଭା ଆସନ ବିଜେଡି ଦଖଲରେ ରହିଛି। 2019 ପର୍ଯ୍ୟନ୍ତ ସାଂସଦ ସିଟ୍ ବି ବିଜେଡି ଦଖଲ କରି ରଖିଥିଲା। ମାତ୍ର 19 ନିର୍ବାଚନରେ ଶଙ୍ଖଗଡ଼ରେ ପଦ୍ମ ଫୁଟାଇଥିଲେ ବିଜେପିର ଫାୟାରବ୍ରାଣ୍ଡ ନେତ୍ରୀ ଅପରାଜିତା ଷଡ଼ଙ୍ଗୀ। କିନ୍ତୁ ବିଧାନସଭା ଆସନ ସବୁ ବିଜେଡି ଦଖଲରେ ରହିଛି। ଏଥର ସମୀକରଣ ବଦଳିପାରେ ବୋଲି କୁହାଯାଉଛି। ଧୀରେ ଧୀରେ ବିଜେଡି ଗଡ଼ ହୁଗୁଳିବାରେ ଲାଗିଛି। ଲୋକଙ୍କ ସହ ନ ମିଶିବା, ଭୋଟ ସମୟରେ କେବଳ ଲୋକଙ୍କ ପାଖକୁ ଯାଉଥିବାରୁ ବିଜେଡି ନେତାଙ୍କୁ ଆଉ ରାଜଧାନୀବାସୀ ଗ୍ରହଣ କରିବାକୁ ନାରାଜ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱର ଉତ୍ତର ଆସନରେ ବର୍ତ୍ତମାନ ବିଧାୟକ ଅଛନ୍ତି ସୁଶାନ୍ତ ରାଉତ। ତାଙ୍କର ଲୋକଙ୍କ ସହ ସମ୍ପର୍କ କମ୍, ବେପାରୀଙ୍କ ସହ କାଳେ ଭଲ ସମ୍ପର୍କ ରହିଛି। ତାଙ୍କରି ଅଞ୍ଚଳରେ ଜମି ମାଫିଆଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ସେଥିପାଇଁ ସାଧାରଣ ଲୋକଟିଏ ବି ଅତିଷ୍ଠ ହେଲାଣି। ସେହିପରି ମଧ୍ୟ ଭୁବନେଶ୍ୱର ଆସନର ବର୍ତ୍ତମାନର ବିଧାୟକ ହେଉଛନ୍ତି ଅନନ୍ତ ନାରାୟଣ ଜେନା। ପୂର୍ବତନ ବିଏମ୍ସି ମେୟର ଥିବା ଅନନ୍ତଙ୍କ ପଛରେ କାଳେ ପୁଳା ପୁଳା ଦୁର୍ନୀତିର ଅଭିଯୋଗ ରହିଛି, ଯାହାକୁ ନେଇ ସେ ବେଶ୍ ବିବାଦୀୟ। ବିଜେପି ଏହାର ଫାଇଦା ନେବା ପାଇଁ ଜୋରସୋରରେ ଲାଗି ପଡ଼ିଛି। ଅନ୍ୟପଟେ ଏକାମ୍ର ଭୁବନେଶ୍ୱର ଆସନରେ ମନ୍ତ୍ରୀ ଅଶୋକ ପଣ୍ଡା ଲଗାତାର ବିଧାୟକ ହୋଇ ଜିତି ଆସୁଛନ୍ତି। ତାଙ୍କ ବିରୁଦ୍ଧରେ ବି ଦଳୀୟ କର୍ମୀଙ୍କ ଅସନ୍ତୋଷ ତୀବ୍ର ହେବାରେ ଲାଗିଲାଣି। ତାଙ୍କ ନାମରେ ଲିଙ୍ଗରାଜ ଜମି ବିବାଦ ଥିବାରୁ ଲୋକେ କାଳେ ଏଥର ଆଉ ତାଙ୍କୁ ଭରସା କରିପାରୁନାହାନ୍ତି। ସେପଟେ ବାକି ରହିଲା ଜୟଦେବ ନିର୍ବାଚନ ମଣ୍ଡଳୀ। ଏଠି ବିଜେଡିର ଦୁଇ ନେତା ଅରିନ୍ଦମ ଢାଲି ଓ ଶଶିଭୂଷଣ ବେହେରାଙ୍କ ମଧ୍ୟରେ ଲାଗିଛି ଟଣାଓଟରା। ସେଠାରେ ଲୋକଙ୍କ ବିକାଶ କମ୍, ମାଫିଆ ରାଜ ଅଧିକ ଚାଲିଥିବା କୁହାଯାଉଛି। ତେଣୁ ସେଠାରେ ବି ବିଜେଡି ପ୍ରତି ଅସନ୍ତୋଷ ବଢୁଛି। ଆଉ ଏହିସବୁ ଅସନ୍ତୋଷରୁ ଫାଇଦା ନେବା ପାଇଁ ବିଜେପି ଯୋଜନା କରୁଛି। ଦେଖାଯାଉ ଦଳର ମୁଖିଆ ଏହାକୁ କିପରି ମ୍ୟାନେଜ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।